ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ବ୍ରହ୍ମପୁର ସହର ଆମର ସିଲ୍କ ସିଟିରେ ତ ମା ବୁଢୀ ଠାକୁରାଣୀ ଯାତ୍ରା ଲାଗିଛି। ତ ଆପଣମାନେ ଗଲେ କି ନାହିଁ, ମତେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ମଧ୍ୟ ବହୁତ ମିସ୍ କରୁଛି, ବଟ୍ କଣ କରିବା, ପରିସ୍ଥିତି ଖରାପ, ସେଥିପାଇଁ ମୁଁ ଯାଇପାରୁନି। ଆଉ ଯେବେ ଯିବି, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି ଆଉ ବ୍ରହ୍ମପୁରରେ ଆମର କଣ କଣ ଅଛି, କଣ କେମିତି ଆମେ ରହୁଛୁ କରୁଛୁ। ଆଉ ଏବେ ତ ଫିଲହାଲ ମୁଁ ଯାଇପାରିବିନି ଏ ବର୍ଷ। ଆଉ ଗୁଗଲ ମଧ୍ୟ ଛୋଟ ଅଛି ବହୁତ, ମାନେ ନଟି ହେଇଯାଇଛି ଆହୁରି। ତ ସେଥିପାଇଁ ମୁଁ ଟିକେ ମାନେ ଆଭଏଡ କରିଦେଇଛି ଯିବା ପାଇଁ। ତ ସାଙ୍ଗମାନେ, ଆଉ ମୁଁ ପୁଣି ଥରେ ଆଜି ଆପଣମାନଙ୍କୁ କିଛି ରେସିପି ଦେଖେଇବା ପାଇଁ ବ୍ଲଗ ଷ୍ଟାର୍ଟ କରିଦେଲି। ତ ତାହେଲେ ମୋର ଭିଡିଓରେ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଜି ମୋର ଲଞ୍ଚ ପାଇଁ କଣ କଣ ହବିଙ୍କୁ ନେଇକି ଆସିଛି। ଆଉ ସାଙ୍ଗମାନେ, ମୋର ସବୁ ବ୍ଲଗ ମାନେ ଅପଡେଟ ଅଛି, ଆପଣମାନେ ଯାଇ ଦେଖୁନାହାନ୍ତି କାହିଁ? କିଛି କମେଣ୍ଟ ମଧ୍ୟ ଭଲସେ ଆସୁନି। ଆଉ ଆପଣମାନେ ଯାଇ ଦେଖନ୍ତୁ, ମୁଁ ମାଛ ଆମ୍ବିଳା ଆମ୍ବ ଦେଇକି ବନେଇଥିଲି ମାଛ ବେସର, ଆଉ ଦହିବଡା ଆଳୁଦମ ବି ବନେଇଥିଲି। ଆଉ ମୁଁ V2 mall ମଧ୍ୟ ଯାଇଥିଲି, ସେଇଟାର ମଧ୍ୟ କଣ କଣ କିଣିକି ଆଣିଛି, ସେସବୁ ମଧ୍ୟ ମୁଁ ଛାଡିଛି। ସାଙ୍ଗମାନେ, ଆପଣମାନେ ଦେଖିଲେ ହିଁ ଜାଣିବେ ନା ଯେ ମୋର ବ୍ଲଗ କଣ୍ଟିନ୍ୟୁ କଲେ ହିଁ ଜାଣିବେ ଯେ ମୁଁ କଣ କଣ କରୁଛି, କଣ କଣ ମୋର ହେଇଛି ଘରେ ଏବେ ଅଲରେଡି। ତ ଆପଣମାନେ ବ୍ଲଗ ମୋର ସବୁ ଯାହା ଦେଖନ୍ତୁ, ତେବେ ଯାଇ ମୋର ସବୁ ଜାଣିପାରିବେ, ହେଲା। ତ ତାହେଲେ ଆଜିର ଭିଡିଓଟା ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କଣ କଣ ଆଣିଛି। ତ ଏବେ ଚାଲନ୍ତୁ, ଡେରି ନ କରି ଦେଖେଇଦେବି ଆଉ, ହେଲା। ଆ ଯିବା। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଗୁଗଲ ନା ଲଣ୍ଡା ହେଇଯାଇଛି। ଆପଣମାନେ ଭାବୁଥିବେ ଯେ ଆଉ ଗୁଗଲ କଣ ଲଣ୍ଡା ହେଇଯାଇଛି କହି ଏମିତି ଭାବୁଥିବେ ନା, ବଟ୍ ଗୁଗଲ ନା ସାଙ୍ଗମାନେ, ହବି ଗୋଟେ ନୂଆ ଟ୍ରିମର କିଣିକି ଆଣିଲେ। ତ ସେ ଟ୍ରାଏଲ କରିବା ପାଇଁ ଟିକେ ଏମିତି ଚଲେଇଲା ବେଳୁ ସେଟା ପୁରା ଚାଲିଗଲା, ହେଲା। ତ ସେଥିପାଇଁ ଆଉ ଟିକେ ତ ବାହାରି ପଡିଲା, ଅସୁନ୍ଦରିଆ ଲାଗୁଛି କହିକି ତାର ପୁରା ଆମେ ବାହାର କରିଦେଲୁ। ତ ଗୁଗଲ ସେଥିପାଇଁ ଲଣ୍ଡା ହେଇଯାଇଛି, ଆଉ କିଛି କାରଣ ନାହିଁ ତାର ଲଣ୍ଡା ହବାର, ହେଲା। ମୁଁ ଆପଣ ମାନଙ୍କୁ ଜଣେଇଦେଲି। ତ ହବି ନେଇ ଆସିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଆମିଷ ପସରା। ଆଉ କଣ ନେଇକି ଆସିଛି ଯେ ଚିକେନ। ତ ଦେଖନ୍ତୁ, ମୁଁ ବାହାର କରିଦେଲି ଚିକେନ। ଆଉ ଚିକେନ ର ତ ବହୁତ ଗୁଡିକ ଆଇଟମ ମଧ୍ୟ ମୁଁ ବନେଇଛି। ଆଉ ଏଇଟାରେ କଣ ବନେଇବି ମୁଁ କିଛି ଡିସାଇଡ ମଧ୍ୟ କରିପାରୁନି। ହବି ମୁଁ ପଚାରି କଣ ଖାଇବ, ସେଇଟା ଅନୁସାରେ ବନେଇଦେବି ଆଉ, ହେଲା। ତ ସାଙ୍ଗମାନେ, ହବି କଣ ବନେଇବେ ଏଇଟାର ଡିସାଇଡ ହେଇଗଲା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ରେସିପି ଦେଖେଇବି। ଆଉ ଯାଉଛି ଏବେ ଆମ ବାରି ଘରଟା ଏଇଟା ଦେଖନ୍ତୁ। ଆଉ ବସିକି ଟିକେ ୱାଶ କରିବି ଚିକେନ ଯାକ, ବେଶୀ ବଡ ବଡ ପିସ୍ ମଧ୍ୟ ଅଛି, ଏଇଟା ଟିକେ କଟ କରିଦେବି। ଆଉ ସାଙ୍ଗମାନେ, ତ ଦେଖନ୍ତୁ, ଚିକେନ ଟାକୁ ନା ମୁଁ ଭଲ ଭାବରେ ୱାଶ କରିକି ନେଇକି ପଳେଇ ଆସିଲି। ଆଉ ଆଜି ମୁଁ ଚିକେନ ର ରେସିପି ବନେଇବି, ଚିଲି ଚିକେନ। ତ ହବି କହିଥିଲେ ଚିଲି ଚିକେନ ବନା କରିକି, ତ ସେଇଟା ପାଇଁ। ତ ଦେଖନ୍ତୁ, ପ୍ରଥମରେ ପକେଇଦେବି ଏଥିରେ ଆରାରୋଟ କର୍ଣ୍ଣ ଫ୍ଲୋର ଯୋଉ କହୁଛନ୍ତି ସେଇଟା 3 ଟେବଲ ସ୍ପୁନ ପୁରା ପକେଇଦେଲି। ତାପରେ ପକେଇଦେବି ମରିଚ ଗୁଣ୍ଡ, ତାପରେ ପକେଇଦେବି ଧନିଆ ପାଉଡର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ପକେଇଦେବି ଅଳ୍ପ ଟିକେ ଲେମ୍ବୁ। ଲେମ୍ବୁଟା ପକେଇଲେ ନା ସାଙ୍ଗମାନେ, ଖାଇଲା ବେଳକୁ ଟିକେ ଖଟାଳିଆ ଲାଗିବ, ଭଲ ଲାଗିବ। ଆଉ ଏଥିରେ ମାନେ ଭେନିଗାର ମଧ୍ୟ ପକେଇ ପାରିବେ, ବଟ୍ ମୁଁ ଭେନିଗାର ପକେଇଲିନି। ଏବେ ପଡିବ ଏଥିରେ ଅଦା ରସୁଣ ପେଷ୍ଟ। ଚିକେନ ଟା ଆମର ରେଡ ରେଡ ଟିକେ ଦେଖାଯିବା ପାଇଁ ଏଥିରେ ପକେଇଦେବି ଅଳ୍ପ ଟିକେ ଫୁଡ କଲର। ତାପରେ ପକେଇଦେବି ଏଥିରେ ଟିକେ ବ୍ଲାକ୍ ପେପର ପାଉଡର। ତାପରେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ମୁଁ ନା ଟିକେ ସିମ୍ପଲ ଟ୍ରିକ ରେ ବନଉଛି, ଆପଣ ଚାହିଁଲେ ଆଉ କିଛି ମଧ୍ୟ ଏଥିରେ ଏଡ କରିପାରିବେ। ଏବେ ପକେଇଦେବି ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ପକେଇଦେବି କଟା ଧନିଆ ପତ୍ର। ଏ ସବୁ ଯାକ ସାଙ୍ଗମାନେ ଏବେ ମିକ୍ସ କରିଦେବି। ଆଉ ଆପଣ ଚାହିଁଲେ ଏଥିରେ ଅଣ୍ଡା ମଧ୍ୟ ୟୁଜ କରିପାରିବେ, ବଟ୍ ମୁଁ ଏମିତି ବନଉଛି। ଏବେ ଏଇଟା ଭଲ ଭାବରେ ତଳକୁ ଉପର ତଳକୁ ଉପର କରି ପୁରା ଘାଣ୍ଟି ଦେବି। ଚିକେନ ଟା ପୁରା ମ୍ୟାରିନେସନ କରିଦବା ଆମର। ଏଟାକୁ ଏମିତି ଭଲ ଭାବରେ ନା ସାଙ୍ଗମାନେ ଗୋଳା ଗୋଳି କରିକି ଆପଣ ମାନେ ଟିକେ ଅଳ୍ପ ମ୍ୟାରିନେସନ କରି ମାନେ 15-20 ମିନିଟ ରଖି ନା ଏମିତି ଛାଣି ମଧ୍ୟ ପକୋଡା ଟାଇପ ର ଖାଇପାରିବେ। ଆଉ ମୁଁ ତ ଚିଲି ବନେଇ ଦଉଛି, ଆଉ ପକୋଡା ବି ଏମିତି ପ୍ରୋସେସ ରେ ବନା ହଉଛି, ହେଲା। ଆଉ ଏଥିରେ ଅଣ୍ଡା ଟିକେ ପକେଇଦବ କହିଲେ, ପୁରା ଦହି ଟିକେ ପକେଇଦବ କହିଲେ ପୁରା ହେଇଯିବ ପକୋଡା। ବହୁତ ଭଲ ଭାବରେ ମୁଁ ମ୍ୟାରିନେସନ କରିଦେଲି। ଆଉ ଏଇଟାକୁ ଏବେ ରଖିଦେବି ଆମର ତେଲଟା ଗରମ ହେଲା ପର୍ଯ୍ୟନ୍ତ। ଆଉ ଯେମିତିରେ ମଧ୍ୟ 5-10 ମିନିଟ ରହିବ ମ୍ୟାରିନେସନ ହେଇକି। ଆଉ କଡେଇ ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ ଛାଣିବା ପାଇଁ ଦେଖନ୍ତୁ ତେଲ ୟୁଜ କରୁଛି, ବେଶୀ ଟିକେ ନେଇଛି ତେଲ ହେଲା। ତ ଅଧିକ ଟିକେ ତେଲ ନେଲେ ନା ସାଙ୍ଗମାନେ, ପକୋଡା ଟା ଟିକେ ଭଲରେ ଛଣା ହବ ଆଉ ତଳ ଉପର ଟିକେ ଡିପ୍ ହେଇକି, ତ ସେଥିପାଇଁ ଟିକେ ଅଧିକ ତେଲ ନେଇଯାଆନ୍ତୁ ହେଲା, ନହେଲେ ପୁଡପୁଡା ହେଇଯିବ। ଆଉ ତେଲ ତ ଗରମ ହେଇଗଲା। ତ ଏପଟେ ରହିଲା ଚିକେନ। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେସନ କରି ରଖିଦେଇଥିଲି। ଏବେ ଗୋଟେ ଗୋଟେ ବାହାର କରି ଏମିତି ପକେଇବା। ଆଉ ତେଲଟା ନା ସାଙ୍ଗମାନେ, ଏତେ ବି ଗରମ ହବାକୁ ଦେବେନି ଯେମିତି ଧୂଆଁ ବାହାରୁଥିବ, ନହେଲେ ଚିକେନ ଯାଅ ନା ପୋଡିଯିବ, ଭଲ ଭାବରେ ସିଝିବନି ଆଉ ଉପରର ମସଲା ଟା ପୋଡିଯିବ ନା ସେମିତିରେ। ତ ସେଥିପାଇଁ ତେଲଟାକୁ ଟିକେ ଲାଇଟ ଗରମ କରିକି ହିଁ ପକେଇବେ ହେଲା। ଗୋଟେ ସାଇଡ ତ ଦେଖନ୍ତୁ ସାଙ୍ଗମାନେ, ସିଝି ସିଝି ଆସିଲାଣି। ଆଉ ମୁଁ ଏବେ ଟିକେ ପଲଟେଇ ଦେବି ଏସବୁ। କଲର ଦେଖୁଛନ୍ତି ନା, କେତେ ବଢିଆ ହେଇଛି, ରେଡ ରେଡ ପୁରା। ଆଉ ସେଥିପାଇଁ ଲୋ ଫ୍ଲେମ ରେ ଏଇଟା ଟିକେ ଛାଣିଲେ ନା ତାର କଲର ବି ସୁନ୍ଦର ରହିବ ଆଉ ସିଝି ମଧ୍ୟ ସେ ପରଫେକ୍ଟ ଯିବ ହେଲା। ତ ସେଥିପାଇଁ କେବେ ବି ବେଶୀ ଗରମ କରିକି କେବେ ବି ପକେଇବନି ହେଲା। ତାହେଲେ ସାଙ୍ଗମାନେ ଦେଖନ୍ତୁ, ମୋର ଦି ପଟ ଯାକ ମୁଁ ଭଲ ଭାବରେ ଫ୍ରାଏ କରିଦେଲି ଚିକେନ। ଆଉ କେତେ ସୁନ୍ଦର ଦେଖାଯାଉଛି ନା, ଫ୍ରାଏ କରା ହେଇଗଲା। ତ ଏବେ ଏସବୁକୁ ଛାଣି ମୁଁ ବାହାର କରିଦେବି। ସାଙ୍ଗମାନେ ଦେଖନ୍ତୁ, ସବୁ ଚିକେନ ଛଣା ହେଇଗଲା ଆଉ ତେଲ ଏତିକ ବଳକା ହେଇଗଲା। ମୁଁ ଏବେ ଏଥିରେ ପକେଇଦେବି ପିଆଜ। ଆଉ ପିଆଜ ହବି କାଟି ଦେଇଛନ୍ତି, ଦେଖନ୍ତୁ କେଡେ କେଡେ ପୁରା କାଟିଛି। ପିଆଜ ପକେଇଦେଲି, ଟିକେ ଟିକେ ଭାଜିଦେବି। ଆଉ ମୁଁ ନା ସାଙ୍ଗମାନେ କ୍ୟାପସିକମ ଆଉ ପକେଇଲିନି, କାହିଁକି କହିଲେ ପିଲାମାନେ ଖାଇବେନି କହୁଛନ୍ତି। ଆଉ ମାମି କ୍ୟାପସିକମ ପକାନା କହିବାରୁ ମୁଁ ଆଉ ପକେଇଲିନି, ଖାଲି ପିଆଜରେ ଆଜି ବନେଇବି। ଆଉ ଆପଣମାନଙ୍କୁ ମୁଁ କହିଲି ନା ଟିକେ ଡିଫରେଣ୍ଟ ଅଲଗା ବନେଇବି କହିକି। ତାପରେ ଏତିକ ପିଆଜ ଭଜା ହେଇଛି, ମୁଁ ପକେଇଦେବି ଅଦା ରସୁଣ ପେଷ୍ଟ। ଆଉ ମୋର ନା ଚିଲି ଚିକେନ ରେସିପି ଅପଲୋଡ ଅଛି, ଆପଣମାନେ ଯାଇକି ଦେଖନ୍ତୁ ଭିଡିଓସରେ। ଆଉ ମୁଁ ନା ଆମର ଯୋଉ ବ୍ରହ୍ମପୁରରେ ମିଳୁଛି ପକୋଡା ମସଲା, ସେଇଟାରେ ମୁଁ ବନେଇ ଖାଉଛି, ବଟ୍ ଆଜି ମୁଁ କର୍ନ ଫ୍ଲୋର ଦେଇକି ବନେଇଛି ହେଲା। ସେଇଟା ଟିକେ ଅଲଗା ଲାଗିବ ନା, ତ ସେଥିପାଇଁ ଟିକେ ଟିକେ ଅଲଗା ଅଲଗା ଆପଣ ମାନଙ୍କୁ ଦେଖଉଛି, ନହେଲେ ସେମ ସେମ ରେସିପି ତ ଆପଣ ମାନେ ମଧ୍ୟ କହିବେ ଯେ ଦିଦି କଣ ଆପଣ ଖାଲି ଗୋଟେ ଆଗା ଦେଖଉଛନ୍ତି ସେମ ପ୍ରୋସେସ ର। ସେଥିପାଇଁ ମୋର ସବୁ ଯୋଉ ରେସିପି ନା ଟିକେ ୟୁନିକ ରହୁଛି ଆଉ ହେଲା। ମୁଁ ଟିକେ ମାନେ ଦେଶୀ କୁ ଇଂଲିଶ କରିଦଉଛି, ଇଂଲିଶ କୁ ଦେଶୀ, ମାତ୍ର ଖାଇବାକୁ ବହୁତ ବଢିଆ ଟେଷ୍ଟ ପଳେଇ ଆସୁଛି। ଆପଣ ଭାବିବେନି ଯେ କେମିତି ବି ରାନ୍ଧି ଦଉଛି ଭଲ ଲାଗୁନଥିବ, ବଟ୍ ଭଲ ଲାଗିଥାଉଛି। ତ ଦେଖନ୍ତୁ, ପିଆଜ ଟା ଟିକେ ଭାଜି ହେଇଗଲା, ଅଦା ରସୁଣ ମଧ୍ୟ ଭାଜି ହେଇଗଲା। ଆଉ ଏବେ ମୁଁ ଏଥିରେ ମସଲା ଟିକେ ଟିକେ ପକେଇଦେବି। ପ୍ରଥମରେ ପକେଇଦେବି ମରିଚ ଗୁଣ୍ଡ ଅଳ୍ପ ଟିକେ, ତାପରେ ପକେଇଦେବି ହଳଦୀ ଗୁଣ୍ଡ, ତାପରେ ପକେଇଦେବି ଜିରା ଧନିଆ। ମୁଁ ନା ସାଙ୍ଗମାନେ ଟିକେ ଏମିତି ଝାଡି ଝାଡି ପକଉଛି, କାହିଁକି କହିଲେ ମୋର ସର୍ଟସ ଭିଡିଓ ମଧ୍ୟ ବନା ହଉଛି ନା, ତ ସେଥିପାଇଁ ଏମିତି ହବି କହିଛନ୍ତି ଏମିତି ଟିକେ ପକଉଥା କହିକି। ତ ଅଳ୍ପ ଟିକେ ପକେଇଦେବି ଏଥିରେ ପାଣି, କାହିଁକି କହିଲେ ମସଲା ଯାକ ପୋଡିଯିବ ନା, ସେଥିପାଇଁ। ଆଉ ପିଆଜ ଯାକୁ ଦେଖନ୍ତୁ, ମୁଁ ନା ପୁରା ବେଶୀ ସିଝେଇନି, ଏମିତି ଅଳ୍ପ ହିଁ ସିଝେଇଛି, କାହିଁକି କହିଲେ ଖାଇଲା ବେଳେ ଟିକେ କ୍ରଞ୍ଚିନେସ୍ ଦରକାର ପିଆଜର। ତାପରେ ପକେଇଦେବି ଏଥିରେ ଜିରା ପାଉଡର, ତାପରେ ଟେଷ୍ଟ ଅନୁସାରେ ଲୁଣ ପକେଇଦେଲି। ତାପରେ ଏଥିରେ ପକେଇଦେବି ସୋୟା ସସ୍। ଆଉ ଏଇଟା ନା ସାଙ୍ଗମାନେ ପୁରା ବହୁତ ବଢିଆ ରେସିପିଟା। ଆଉ ମୁଁ ଗୋଟେ ଥର ଏମିତି ହିଁ ବନେଇ ଦେଇଥିଲି, ଏମିତି ଜୁଟା ଜୁଟି କରି ଯୋଉ କହୁଛନ୍ତି ସେମିତି ବନେଇଥିଲି, ବହୁତ ବଢିଆ ହେଇଥିଲା। ଆଉ ଏଥିରେ ସସ୍ ମଧ୍ୟ ପଡିବ, ବଟ୍ ଏବେ ନାହିଁ, ଟିକେ ଆଉ ଟିକେ ଫୁଟି ସାରୁ, ତାପରେ ଲାଷ୍ଟରେ ପକେଇବି ସସ୍। ତରକାରୀର କଲର ଦେଖୁଛନ୍ତି ନା ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏବେ ପକେଇଦେବି ଅଳ୍ପ ଟିକେ ଗରମ ମସଲା। ଆଉ ଗରମ ମସଲା ଦେଲେ ତାର ଫ୍ଲେଭର ଟା ଆହୁରି ବଢିଆ ଆସିବ, ଆହୁରି ବଢିଆ ଟେଷ୍ଟ। ଆଉ ଏମିତି ବନେଇଥିଲି, ପିଲାମାନଙ୍କୁ ହବିଙ୍କୁ ବହୁତ ଭଲ ଲାଗିଥିଲା। ତ ଆଉ ଥରେ ମଧ୍ୟ ମୁଁ ଆପଣ ମାନଙ୍କୁ ଦେଖେଇବା ପାଇଁ ମଧ୍ୟ ବନେଇ ଦଉଛି, ଆଉ ମୋର ଖାଇବାର ମଧ୍ୟ ହେଇଯିବ କହିକି ଆଜି ଏ ରେସିପିଟା ଆପଣ ମାନଙ୍କୁ ସେୟାର କଲି ହେଲା। ମୁଁ ଏବେ ପକେଇଦେବି କଞ୍ଚା ଲଙ୍କା। ଆଉ ଚିଲି ତ ଏମିତି ଆଗା ଭଲ ଲାଗିବ ଟିକେ କଞ୍ଚା ଲଙ୍କା ପକେଇଲେ। ତ ମୁଁ ଦିଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଦି ଫାଳ କରିକି ଆଡ କରିଦେଇଛି। ଆଉ ଏମିତି ରେସିପିଟା ନା ଆପଣ ମାନେ ନିଶ୍ଚୟ ବନେଇ ଖାଆନ୍ତୁ, ଆଉ ଆପଣଙ୍କର ଫ୍ୟାମିଲି ଆଉ ପିଲାମାନେ ବହୁତ ଖୁସି ହେଇଯିବେ। ଆଉ ବହୁତ ଟେଷ୍ଟି ରେସିପିଟା।
ତ ଏବେ ମୁଁ ପକେଇଦେବି ଚିକେନ ଯୋଉ ଫ୍ରାଇ କରିକି ରଖିଥିଲି, ସବୁ ଛଣା କରିକି ଏଥିରେ ଏଡ୍ କରିଦେବି। କଲା ପରେ ଏଇଟା ଟିକେ ଭଲ ଭାବରେ କଷିଦବା, ଆମେ ମିକ୍ସ କରିବା। ଦେଖନ୍ତୁ, ଆଉ ଆପଣ ମାନେ କହିବେ ଯେ ଏଇଟା ଚିଲି ନା ଆଉ କଣ, ମାନେ କିଛି ମଧ୍ୟ କମ୍ବିନେସନ ଆପଣ ମାନଙ୍କୁ ବୁଝା ପଡିବନି, ବଟ ଟେଷ୍ଟ ବହୁତ ବଢିଆ ଲାଗିବ। ଆଉ ଏଇଟା ନା ସାଙ୍ଗମାନେ, ଏତେ କିଛି ଇନଗ୍ରିଡିଏଣ୍ଟ ମଧ୍ୟ ଦରକାର ନାହିଁ। ଘରେ ଯାହା ଯାହା ଅଛି କିମ୍ବା ନଥିଲେ ମଧ୍ୟ କଣ, ଆପଣ ମାନେ କମ ମସଲା ମସଲିରେ ଏମିତି ଗରମ ଦିନରେ ତ କମ କମ ମସଲା ଖାଇବାକୁ ଭଲ ଲାଗିବ, ଟିକେ ଲାଇଟ। ତ ସେଥିପାଇଁ ଘରେ ଥିବା ଯାହା ମସଲାରେ ମଧ୍ୟ ଆପଣ ମାନେ ବନେଇ ପାରିବେ, ହେଲା। ଆଉ କୋଉ କୋଉ ମସଲା ନଥିବ କହିଲେ ସେଇଟା ସ୍କିପ୍ ମଧ୍ୟ କରିକି ଏମିତି ବନେଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ କଷା ହେଇଗଲା। ତ ଏବେ ମୁଁ ପକେଇଦେବି ଏଥିରେ ସସ୍। ସସ୍ ପକେଇଦେବି। ଆଉ ଏଥିରେ ନା ଚାରୁ ପାଣି କିମ୍ବା ଡାଲି ନହେଲେ ରସମ ଯୋଉ କହୁଛନ୍ତି, ଟମାଟୋ ଚାରୁ, ଆଉ ସେ ସବୁ ହେଇଥିବ କହିଲେ ଆହୁରି ପୁରା କେରକେରିଆ ହେଇଯିବ। ଆଉ ଦେଖନ୍ତୁ, ମୁଁ ସସ୍ ପକେଇଲା ପରେ ଏଥିରେ ପକେଇଦେବି ଅଳ୍ପ ଟିକେ ପାଣି। ଆଉ ପାଣି କାହିଁ ଦଉଛି ସାଙ୍ଗମାନେ କହିଲେ, ଟିକେ ମୁଁ ଗ୍ରେଭି ଦରକାର ମତେ, ମାନେ ଟିକେ ଜୁକଜୁକିଆ ଟାଇପ ର ମୁଁ ବନେଇବି। ତ ସେଥିପାଇଁ ମୁଁ ପାଣି ଏଡ୍ କରିଦେଲି। ଆଉ ସସ୍ ଟା ଦେଲା ପରେ କଣ ଜାଣିଛନ୍ତି ନା, ମୁଦା ହେଇଯିବ, ପୁରା ଡ୍ରାଇ ହେଇଯିବ। ତ ସେଥିପାଇଁ ମୁଁ ଏକା ସହିତ ଏଥିରେ ପାଣି ଏଡ୍ କରିଦେଲି। ଏବେ ଭଲ ଭାବରେ ଟିକେ ମାନେ କଷାକଷି ହେଇକି ପାଣିଟା ଶୁଖିଲା ପରେ ରେଡି ହେଇଯିବ ଆମର ଚିକେନ ଚିଲି ଆଉ ୟୁନିକ୍ ଷ୍ଟାଇଲରେ, ହେଲା। ଆପଣ ମାନଙ୍କୁ ଯଦି ଗ୍ରେଭି ଗାଢା ଦରକାର ତ କର୍ନ ଫ୍ଲୋର କୁ ଟିକେ ପାଣିରେ ମାନେ ମିଶେଇକି ଏଡ୍ କରିଦିଅନ୍ତୁ, ପୁରା ଗ୍ରେଭି ଗାଢା ହେଇଯିବ। ଆଉ ମତେ ଟିକେ ଭଲ ଲାଗୁନି କହିକି ମୁଁ ଏମିତି ହିଁ ନର୍ମାଲ ବନଉଛି। ଦେଖନ୍ତୁ, ଆଉ ଗ୍ରେଭି ପୁରା ବହୁତ ବଢିଆ ଅଛି। ଆଉ ପୁରା ମାନେ ସ୍ମୁଥ ଟାଇପ ର ଯୋଉ କହୁଛନ୍ତି ପାଣି ପାଣିଆ, ସେମିତି ଟାଇପ ର ଗ୍ରେଭି ମୁଁ ବନେଇଛି। ଆଉ ଏଇଟା ଟିକେ ଭଲ ଭାବରେ ହେଇଗଲେ ହେଇଗଲା। ଆଉ ଫୁଟିବ ଟିକେ, ଆଉ ଫୁଟିଲା ପରେ ଧନିଆ ପତ୍ର ଟିକେ ପକେଇଦେବି। ତାପରେ ରେଡି ହେଇଯିବ ଆମର ଗରମା ଗରମ ଚିଲି ଚିକେନ। ଆଉ ପୁରା ଲଗଭଗ ରେଡି ହେଇଗଲାଣି। ଦେଖନ୍ତୁ, ଗ୍ରେଭିଟା ପୁରା ଲସଲସିଆ ହେଇକି ମତେ ଯେମିତି ପ୍ରୋସେସ ର ଦରକାର ଥିଲା ଚିଲି ଚିକେନ, ସେମିତି ପୁରା ରେଡି ହେଇଗଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ନା ସାଙ୍ଗମାନେ? ପୁରା କମ ମସଲା ମସଲିରେ ଦେଖୁଛନ୍ତି ନା, ପୁରା ରେଷ୍ଟୁରାଣ୍ଟ ଭଳିଆ ବନେଇଦେଲି ମୁଁ ଚିଲି ଚିକେନ। ଆଉ ଏବେ ପକେଇଦେବି କଟା ଧନିଆ ପତ୍ର ଟିକେ। ତାପରେ ମାଡଟା ପୁରା ଜୋରଦାର ହେଲା ନା ସାଙ୍ଗମାନେ? ଆଉ ବଢିଆ ବ୍ରହ୍ମପୁରିଆଣି ମୁଁ ବନେଇଦେଲି ଚିଲି ଚିକେନ ରେଷ୍ଟୁରାଣ୍ଟ ଷ୍ଟାଇଲ ରେସିପିରେ। ଆଉ ଏବେ ଏଇଟାକୁ ଟିକେ ମିକ୍ସ କରିଦେବି ଆଉ ଥର। ତ ଆପଣ ମାନଙ୍କୁ ଟିକେ ଦେଖେଇ ଦଉଛି, ଦେଖନ୍ତୁ କି ମଜେଦାର ଅଛି ଯେ। ଆଉ ପୁରା ବୋବାଳିଆ ହେଇଛି ନା ଚିକେନ ଚିଲିଟା? ଆଉ ହେଇଗଲା। ଏବେ ଏଇଟା ଘୋଡା ଘୋଡି କରି ରଖିଦେବି। ଖାଇଲା ବେଳେ ଆପଣ ମାନଙ୍କୁ ସର୍ଭ କରି ମୁଁ ବ୍ରହ୍ମପୁରୀ ଆଣି ଆଉ ଥରେ ଦେଖେଇବି ଆଉ, ହେଲା।
2 hours later.
ତ ସାଙ୍ଗମାନେ, ଆଉ ଏବେ ଲଞ୍ଚ ର ଟାଇମ ହେଇଗଲାଣି, 2ଟା ହେଲା ଆଜି। କାହିଁ କହିଲେ ମୁଁ ଟିକେ ଲେଟ ରେ ଖାଉଛି। କାହିଁ କହିଲେ ପିଲାମାନେ ସ୍କୁଲରୁ ଆସିବ କରିବ, ତ ସେଥିପାଇଁ ସେ ଟାଇମିଂ ଟା ଅଭ୍ୟାସ ହେଇଯାଇଛି। ତ ସେମିତିରେ ଭୋକ ବି ଲାଗୁନି, ପିଲାମାନେ ରହିଥିବ ଏକା ସାଙ୍ଗରେ ଖାଇବାର। ଆହୁରି ଏତେ ଗରମ ବି ଲାଗୁଛି, ହେଲା ନା? ତ ଏବେ ତ ଛୁଟି ଅଛି ଏତେ ଖରା ପାଇଁ କହିକି, ହେଲେ ମଧ୍ୟ ମୁଁ ଟିକେ ଲେଟ ରେ ଖାଉଛି। ବିଜାର ପୁରା ଏତେ ଗରମ ଆଜି, କେତେ 48 ଅଛି, 48% ପୁରା ଖରା ଅଛି ଆଜି, ହେଲା। ପୁରା ଏତେ ପୁରା ଆଲୁଅ ଭଳିଆ ଜଳୁଛି ଯେ କହିବାକୁ ନାହିଁ। ଆଉ ଘଡି ଘଡି ପାୱାର ମଧ୍ୟ କଟ ହେଇଯାଉଛି। ଇଆଡେ ଏତେ ଲାଇଟ ଭଳିଆ ଖରା ରହିଥିବ। ଆପଣ ମାନଙ୍କୁ ମୁଁ ଦେଖଉଛି ଖରା କେମିତି ଏଇଠି। ମାନେ ଦେଖ କେମିତି ଖରା, ପୁରା ଆଲୁଅ, ପୁରା ଅନେଇ ଲାଇଟ ଯେମିତି ରହୁନି, ସେମିତି ପୁରା ରହିଛି, ହେଲା, ସୂର୍ଯ୍ୟ। ଆଉ ପାକା ଯାହା ତ ଆମର ଏମିତି ତାତି ଯାଇଛି ଯେ ଆଉ କହିବାକୁ ନାହିଁ, ବାରିପଟ ଆଉ ଯିବାକୁ ହଉନି, ହେଲା। ଆଉ ପାଣି ମଧ୍ୟ ଆଜି ଟିକେ ପ୍ରୋବ୍ଲେମ ହେଇଗଲା ଆମର। ତ ପାଣିର ମଧ୍ୟ ଆଜି ଟିକେ ପ୍ରୋବ୍ଲେମ ହେଇଯାଇଥିଲା। ତ ସେଥିପାଇଁ ପୁରା ସବୁ କାମ ଧାମ ଛିଡେଇକି ଏବେ ବସିଲି ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ନା ଆଜି ପୁରା ମୁଁ ଲାଇଟ ଖାଦ୍ୟ ବନେଇଛି, ହେଲା। ସେଇଟା ତ ଆପଣ ମାନଙ୍କୁ ଦେଖେଇଲି କଣ ବନେଇଛି। ଖାଲି ଚିଲି ଚିକେନ ବନେଇଛି, ଆଉ କିଛି ନାହିଁ। ପଖାଳ ଭାତ, ପାଣି ଭାତ କରିଦେଇଛି, ସେଇଟା ଏକା ଏବେ ଖାଇବି। ଦେଖନ୍ତୁ, ତ ଚିଲି ଚିକେନ ଏବେ ତାଟିଆରେ ସର୍ଭ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ପିସେସ୍ ଯାହା ଦେଖଉଛି, ଆଉ କେତେ ବଢିଆ ଜୁସି ଜୁସି ଦେଖା ଯାଉଛି ନା? ଆଉ ଏମିତି ଚିଲି ଚିକେନ ମୁଁ ଘରେ ବନଉଛି, ହେଲା। ମତେ ଏମିତି ଆଗା ଖାଇବାକୁ ଇଚ୍ଛା। ତ ଦେଖନ୍ତୁ, ବଢିଆ କ୍ରିମି କ୍ରିମି, ଜୁସି ଜୁସି, ବା ମସ୍ତ ହେଇଛି ନା ସାଙ୍ଗମାନେ? ଭିତରୁ ମଧ୍ୟ ବଢିଆ ପରଫେକ୍ଟ ସିଝି ଯାଉଛି ଆଉ ବଢିଆ ରନ୍ଧା ବି ହେଇଯାଉଛି। ତ ସେଥିପାଇଁ ମୁଁ ଏମିତି ଚିଲି ଚିକେନ ମତେ ଖାଇବା ଇଚ୍ଛା, ଏମିତି ଟିକେ ଡ୍ରାଇ ଆଉ ଟିକେ ଲସ ଲସିଆ ଟାଇପ ର, ହେଲା। ତ ଏବେ ଖାଇବି ଗୋଟେ ପିସ୍ ଟି। ଆଉ ଏଇଟା ଖାଇବି। ଫାଷ୍ଟ ଷ୍ଟାର୍ଟ କଲି, ଷ୍ଟାର୍ଟର ଭଳିଆ ବି ଲାଗୁଛି। ରୁଟି, ପରଠା, ପଖାଳ ଭାତ, ଶୁଖିଲା ଭାତ ଯାହିଁରେ ବି ଖାଇଲେ ଭଲ ଲାଗିବ। ଆଉ ମୁଁ ନେଇଛି ଆଜି ପାଣି ଭାତ, ପାଣି ଭାତ ସହିତ ଚିଲି ଚିକେନ। ଗରମ ଦିନ ନା ଖାଇବାକୁ ଏତେ କିଛି ଭଲ ଲାଗୁନି। ତ ଏମିତି ଟିକେ ପାଣି ପାଣି ଭାତ, ଏମିତି ଟିକେ ଭଜା ଭଜି, ପାଗ ପାଣି କହୁଛନ୍ତି, ଜୁଟା ଜୁଟି ମଥାମତି କରିକି ଟମାଟୋ ଫମାଟୋ, ସାଦା ଖିଆ ବାର ହେଲେ ତ ଏମିତି ଟିକେ ଭଲ ଲାଗୁଛି। ଆଉ ପଖାଳ ଭାତଟା ଖାଉଛି ସ୍ମୁଥ ହେଇକି, ତା ତୁରାଣୀ ଟା ଟିକେ ଖଟା ଖଟା ଲାଗୁଛି। ଲୁଣ ଟିକେ ପକେଇ ଚକୁଡି ଖାଇଲେ, ଟମାଟୋ ଟିକେ କଞ୍ଚା ମରିଚ ଟିକେ ମଥି ଦେଲେ ବଢିଆ ପାଗ ପାଣିଟା ମାତ୍ର ବଢିଆ ଲାଗିଥାଉଛି ହେଲା। ତ ଏମିତି ଟିକେ କଷା କଷି ଚିକେନ ହେଇଯିବ, ଏତେ ଝୋଳ ପାଣି ନଥାଏ। ମୁଁ ଭାବିଲି ଆଳୁ ଝୋଳ ବନେଇବି କହି, ତାପରେ ପିଲା ଯାହା ବି ଗରମ ପୁରା କେମିତି ହେଇଗଲାଣି କହିଲେ କହିହଉନି, ବେଶୀ ଗରମ ପଡୁଛି ଏଇଠି। ଏଇଠି ଏସି ଲଗେଇବାକୁ ଦଉନି ନା ସାଙ୍ଗମାନେ। ଗାଁଟା ଏଇଟା ବିଜାର ଲାଗୁଛି, ନହେଲେ ଆହୁରି ବଢିଆ ଗାଁଟା ଏଇଟା। ଖଡଗପୁର ବହୁତ ଭଲ ଗାଁଟା। ଅନ୍ତର ରେଲବାଇ କ୍ୱାର୍ଟର ଯାଏ ନା, ଏସି ଲଗେଇବାକୁ ଦଉନି କହିବା ବିଜାର ଲାଗୁଛି। ହଉ ସାଙ୍ଗମାନେ, ଆଉ ଚିଲି ଚିକେନ ର ମଜା ତ ମୁଁ ନଉଛି, ପୁରା ବଢିଆ ଅଛି। ତାହେଲେ ଆପଣ ମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏମିତି ଖାଆନ୍ତୁ ଗରମ ଦିନରେ, ବହୁତ ଭଲ ଲାଗୁଛି। ଆଉ ଥରେ ନୂଆ ଭିଡିଓ ସହିତ ଆଉ ଥରେ ମୁଁ ଆସିବି। ତ ଆଜିର ଭିଡିଓଟା ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ ଫ୍ରେଣ୍ଡସ୍। ତ bye bye, thank you for watching. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ହେଲା। Bye bye.